ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ବାହାରିଛୁ ଯିବା ପାଇଁ କଟକ ଦଶହରା ବୁଲି। ସାନ ଝିଅର ପରୀକ୍ଷା ସରିଯାଇଛି, କିନ୍ତୁ ବଡ଼ ଝିଅର ପରୀକ୍ଷା ସରିନି। ତଥାପି ପିଲାଙ୍କୁ ଦଶହରା ବୁଲେଇ ନେବା ପାଇଁ ଆମେ ଏବେ କଟକ ଯାଉଛୁ। ଏଇଠି ଏବେ ଆମେ ତାଙ୍କ ଘରେ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ସମସ୍ତଙ୍କୁ ପ୍ରଣାମ କରି ଆମେ ଟିକେ ରେଷ୍ଟ ନେଇଥିଲୁ। ତାଙ୍କର ସେଠି 2 ଜଣ ପଡ଼ୋଶୀ ଭାଇ, ଭାଉଜ ଆଉ ତାଙ୍କର ଦୁଇ ପୁଅ ରୁହନ୍ତି। ପିଲାମାନେ ତାଙ୍କର ଖାଇଦେଇ ଖେଳିବାକୁ ଗଲେ। ମୁଁ ଏଠି କିଛି ଚୁଡ଼ା ଭଜା ଚୋବାଉଥିଲି। ତାପରେ ଦ୍ୱିପହରେ ଏଠି ମା ଖାଇ ବସିଥିଲେ। ତାପରେ ସେ ଭାଇ ଆଉ ଇଏ ଏବେ ଖାଇ ବସିଛନ୍ତି। ଏଠି ସନ୍ଧ୍ୟାରେ ମୁଁ ଯାଇଥିଲି ଟିକେ ମାର୍କେଟ, ପିଲାମାନଙ୍କ ପାଇଁ ଦଶହରା ନୂଆ ଡ୍ରେସ୍ କିଣିବା ପାଇଁ। ତାପରେ କଟକର ଦୁର୍ଗା ପୂଜା ବହୁତ ବଡ଼ ପୂଜା, ସେଥିପାଇଁ ବହୁତ ଲୋକ, ପ୍ରବଳ ଭିଡ଼ ବି ହେଇଥିଲା। ସବୁ ପୂଜା ମଣ୍ଡପରେ ବହୁତ ଲୋକ ହୋଇଥିଲେ। ତଥାପି ମୁଁ ଯାଇକିନା ଡ୍ରେସ୍ ଧରିକି ଆସିଲି। ତାପରେ ମୋତେ ଟିକେ ଏଠି ଭୋକ ଲାଗିଥିବାରୁ ସନ୍ଧ୍ୟାବେଳେ ଟିକେ ଚାଟ୍ ଖାଇଥିଲି। ତାପରେ କିଛି ସୁଇଟ୍ କର୍ନ ଧରି।